ଆଜି ହେଉଛି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏଥିପାଇଁ ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କ ନେତ୍ରୋତ୍ସବ ଏବଂ ମଙ୍ଗଳବାର ଓଷା ପାଇଁ ଭକ୍ତଙ୍କର ଗହଳି ହୋଇଥିଲା। ବିଶ୍ୱାସ ଅଛି, ଆଜିର ତିଥିରେ ପ୍ରାଚୀ ନଦୀରୁ ଆବିର୍ଭାବ ହୋଇଥିଲେ ମା ମଙ୍ଗଳା। ସକାଳେ ସ୍ନାନ, ମାର୍ଜନା, ସୂର୍ଯ୍ୟପୂଜା, ବଲ୍ଲଭ ପରେ ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ସେ ଦର୍ଶନ ଦେଇଥିଲେ। ଆଜ୍ଞାମାଳ ନେଲେ ବିଧି ଅନୁସାରେ ଅପରାହ୍ନରେ ପୁରୁଣା ନେତ୍ରକୁ ପରିବର୍ତ୍ତନ କରି ନୂତନ ଶ୍ୱେତ ନେତ୍ର ବନ୍ଧାଯାଇଛି। ତେବେ ଗୋପାଳମାନେ ଦେଉଳ ମଠରୁ ଏକ ଶୋଭାଯାତ୍ରାରେ ପାରମ୍ପରିକ ଲଉଡ଼ି ଖେଳ ଓଗାଳ ଗାଇ ମାଙ୍କର ମନ୍ଦିର ପରିକ୍ରମା ବି କରିଛନ୍ତି। ସେହିପରି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ମଧ୍ୟ ମଙ୍ଗଳବାର ଓଷା ପାଳିତ ହୋଇଛି। ଏଥିପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶିଶୁମାନଙ୍କର ମୁଣ୍ଡନ ବି କରିଛନ୍ତି ଶ୍ରଦ୍ଧାଳୁ।
ପାଳିଯାତ୍ରା ନାମରେ ବିଦିତ ଚାରିପାଳି, ଆଉ ତାପରେ ପଞ୍ଚମ ପାଳି ହେଲା ମାଙ୍କର ଝାମୁ ଯାତ୍ରା। ନେତ୍ର ଉତ୍ସବରେ ମାଙ୍କର ସ୍ୱତନ୍ତ୍ର ପୁରୁଣା ପତାକା ବର୍ତ୍ତମାନ ବିଦାୟ, ନୂଆ ପତାକା ବର୍ତ୍ତମାନ ଲଗାଯାଏ।
ଆମର ଘର ଇଷ୍ଟ ହେଉଛନ୍ତି ତାରାତାରିଣୀ। ଆମର ବିଶ୍ୱାସ ରହିଛି ଯେ ପିଲାମାନଙ୍କର ପ୍ରଥମ ବର୍ଷ ପୁରିଲେ ଏଇଠି ମୁଣ୍ଡନ କରାଯାଏ। ଯାହା ହଉ, ଆଜି ଭାଗ୍ୟର କଥା ଯେ ତାରାତାରିଣୀଙ୍କୁ ଆମେ ଦର୍ଶନ କଲୁ ଆଉ।